ଆଜି ପଖାଳ ଦିବସ। ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ରହିଛି ପଖାଳର ସମ୍ପର୍କ। ଏପରିକି ଜଗନ୍ନାଥ ସଂସ୍କୃତି ସହିତ ପଖାଳର ନିବିଡ଼ ଭାବାବେଗ ରହିଛି। ଭୁବନେଶ୍ୱର ମେଫେୟାର ହୋଟେଲରେ ଆରମ୍ଭ ହୋଇଛି ପଖାଳ ଫେଷ୍ଟିଭାଲ। ପାରମ୍ପରିକ ଦହି ଆମ୍ବ କଷି ପଖାଳ ସହ ରୋହି ମାଛ ଭଜା, ଚିଙ୍ଗୁଡ଼ି କଷା, ବଡ଼ିଚୁରା, ଟମାଟୋ ପୋଡ଼ା, ଆଳୁ ଚକଟା, ଆମ୍ବୁଲ ସାଲାଡ଼ ଆଦି ବ୍ୟଞ୍ଜନ ପରସାଯାଇଛି। ଏହାକୁ ବେଶ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
ଆଜି ପାଳନ ହେଉଛି ଅନ୍ତର୍ଜାତୀୟ ପଖାଳ ଦିବସ। ପୁରପଲ୍ଲୀଠାରୁ ଆରମ୍ଭ କରି ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟରେ ମଧ୍ୟ ପଖାଳର ମହକ ଦେଖିବାକୁ ମିଳୁଛି। ଓଡ଼ିଆ ସଂସ୍କୃତି ସହ ଓ ଜଗନ୍ନାଥ ସଂସ୍କୃତି ପଖାଳର ଓତପ୍ରୋତ ଭାବେ ଜଡ଼ିତ। ଆମ ସହିତ ଅଛନ୍ତି ମେଫେୟାରର ଯେଉଁ DGM food and beverages Sourajit Nanda. Sourajit ବାବୁ, କ'ଣ କ'ଣ ପାଇଁ ଆଜି କ'ଣ କେମିତି କ'ଣ ପଖାଳ ଦିବସ ମନାଉଛନ୍ତି ଆଉ ଏଥିରେ କ'ଣ କ'ଣ ସବୁ ଆଇଟମ୍ ସବୁ ରହିଛି?
ପଖାଳ ଦିବସ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ପଖାଳ ଭଳି ଗୋଟେ ନ୍ୟାସନାଲ୍ ହେରିଟେଜ୍ ଆମ ଓଡ଼ିଶା ପାଇଁ କହିଲେ ଭୁଲ ହେବନି। ତାକୁ ଆମେ କେବେ ଲୁଜ୍ ଆଉଟ୍ ହେବାକୁ ଦେବାନି। ଆମ ଭଳିଆ five star hotel, five star deluxe ହୋଟେଲରେ ବହୁତ ପ୍ରକାରର କୁଜିନ୍ ଆଭେଲେବୁଲ୍ ଅଛି। ଇଟାଲିଆନ୍ ଅଛି, ୟୁରୋପିଆନ୍ ଅଛି, ମେକ୍ସିକାନ୍ ଆମେ ସର୍ଭ କରୁଛୁ। କିନ୍ତୁ ଯେଉଁ ଆମର ଓଡ଼ିଶାର ଗୌରବ ପଖାଳ, ଯେଉଁଟା ଆମ କାହିଁ କେତେ ବର୍ଷ କେତେ କାଳ ହେଲାଣି ଆମେ ୟୁଜ୍ କରିପାରୁଛୁ। ଜଗନ୍ନାଥଙ୍କ ପାଖରେ ପଖାଳ ସବୁଦିନ ଭୋଗ ହେଉଛି। ତେଣୁ ଜଗନ୍ନାଥ ମନ୍ଦିର ଯେତେ ଦିନଠୁ ଅଛି, ଆମର ପଖାଳର କଲଚରଟା ସେତେ ଦିନଠୁ ଅଛି। ସେଇ କଲଚରକୁ ବଜାୟ ରଖିବା ପାଇଁ ଆମେ ପଖାଳ ଦିବସରୁ ଆମର ପଖାଳ ଫେଷ୍ଟିଭାଲଟା ଆରମ୍ଭ କରୁଛୁ। ଏବେ ଇଏ ଚାଲିବ ପୁରା ଜୁନ୍ ଯାଏଁ। ଆଉ ପ୍ରତି ମାସରେ ଆମର different different menu different different ମନ୍ଥରେ change ହେବ। ଏବେକାର ପଖାଳ ଆପଣ ଯଦି ଦେଖିବେ, ଆମର ଅଛି ଦହି ଆମ୍ବ କଷିଆ ଦହି ପଖାଳ, ତା ସାଙ୍ଗକୁ ଆପଣଙ୍କର ରୋହି ମାଛ ଭଜା, ପୋହଳା ମାଛ, ଆମର ଚୁଙ୍ଗୁଡ଼ି ଫ୍ରାଏ, ତା ଦେହରେ ଆମ୍ବୁଲ ସାଲାଡ଼, ଭଜା, ବଡ଼ି ଚୁରା, ପୋଡ଼ା ଆଳୁ ଚକଟା, ଶାଗ ଭଜା, ଭଜା ଆଉ ଟମାଟୋ ଚଟଣି। ଏତକ ଯେଉଁ ଆମର ଯେମିତି ଆମେ କହୁ ଆମ ବୁଢ଼ୀମା ହାଣ୍ଡିଶାଳର ରେସିପି, ବୁଢ଼ୀମା ହାଣ୍ଡିଶାଳର ରେସିପିକୁ ନେଇ ଏ ପଖାଳ ଦିବସ ଆମେ ମନାଉଛୁ। ତା ଦେହରେ କୌଣସି ପ୍ରକାରର ମଡ଼ର୍ଣ୍ଣ କୁଜିନ୍ ଆମେ ବ୍ୟବହାର କରୁନି କି ମଡ଼ର୍ଣ୍ଣ ଷ୍ଟାଇଲ୍ ରୋଷେଇ ଆମେ ବ୍ୟବହାର କରୁନି। ଇଏ ବି ମାଟି ହାଣ୍ଡିରେ ତିଆରି ହେଇଛି, ଅଥେଣ୍ଟିକ୍ ହିସାବରେ ସର୍ଭ ହେଉଛି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ସବୁ ଫ୍ୟାମିଲିକୁ ନେଇକି ଆସନ୍ତୁ ଟ୍ରାଏ କରିବା ପାଇଁ, ଆମକୁ ବହୁତ ଭଲ ଲାଗିବ।
ପଖାଳ ଦିବସରେ ଆପଣ ଏଠି ଖାଉଛନ୍ତି, କେମିତି କ'ଣ ଫୁଡ୍ ଏଠି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ମେଫେୟାରରେ ତ ହାଇଜେନିକ୍ ଜିନିଷ ପାଇଁ ଫେମସ୍। ଆଉ ପଖାଳ ଦିବସ ଆମର ସବୁ ଓଡ଼ିଆର କଲଚରକୁ ଶୋ କରେ। ଆଉ ପଖାଳଟା ବହୁତ ୟମି ହେଇଛି, ସବୁ ଆଇଟମ୍ସ ବହୁତ ବଢ଼ିଆ ହେଇଛି।
ପଖାଳ ଖାଉଛନ୍ତି, କେମିତି କ'ଣ ଫିଲିଂ ସାର୍ ରହୁଛି?
ହାଇ, ବଢ଼ିଆ ଲାଗୁଛି ଏଇଟା। ମାନେ ମୁଁ ଓଡ଼ିଆ ପିଲା, ପର ମୁଁ ବାହାରେ ରହୁଛି, ବଟ୍ ଯେବେ ବି ଓଡ଼ିଶା ଆସୁ, ଆମେ ପଖାଳ ଖାଇବା ପାଇଁ ଆସୁ। ତ ଭଲ ଲାଗେ, ଟେଷ୍ଟି ଅଛି, ସବୁ କମ୍ବିନେସନ୍ ମିଳେ, ହେଲ୍ଦି ବି ଅଛି।
Excellent food. This is my first experience with Pokhal Bhat, and I think I am having it in the best place. Very hygienic, very tasty, delicious, excellent. Thank you.
ଦେଖୁଥିଲେ କେମିତି ପଖାଳ ଦିବସ ପାଇଁ ଏଠାରେ ସବୁଠି ପଖାଳର ଆସର ରହିଛି ଆଉ ସମସ୍ତେ ଏହାକୁ ମନ ଭରି ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।